3 ଦିନ ହେଲା କିଛି ଖାଇବାକୁ ନ, ତମକୁ ତ ଜର, ମତେ ତ ଜର। 3ଟା ପିଠା ଥୋଇଛି, ଖାଇଦେଇକି ଯାଉନ।
ଓ, କାହିଁକି ତୁ ବକର ବକର ହଉଛୁ କହିଲୁ? ଆଲୋ ଆଲୋ, ପିଠା ନ ଖାଇଲେ କ'ଣ ମରିଯିବି? ଆଉ କ'ଣ ମରିବି କହିଲୁ? କ'ଣ ବଞ୍ଚିଛି ମରିବି? ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ପାଇଁ 2ଟା ପିଠା ରଖିଦେଇକି ଯାଇଛି, ଖାଇବୁ ମନେ କି?
ତମେ ତ ଖାଇଲନି, ମୁଁ କ'ଣ ଖାଇବି?
ଆରେ ମୁଁ ବାଟରେ ଖାଇଦେବି, ପାଣି ପିଇଦେବି।
ମୁଁ ଠିକ ଅଛି, ମୁଁ ଖାଇପାରିବିନି।
ଖାଇବୁ, ଖାଇଦେବୁ, ତୁ ଖାଇଦେବୁ ହେଲା, ଖାଇଦେବୁ। ମୁଁ ବାଟରେ ଜଣେ ଖାଇଦେଇକି ପାଣି ପିଇବି ହେଲା। ମରିବିନି ଲୋ, ତୁ କାହିଁ ସେମିତି ବ୍ୟସ୍ତ ହଉଛୁ? ମରିବିନି, ତୁ କଥା, ମୁଁ ଯାଉଛି।
ହେଇଠି ଶୀଘ୍ର ପଳେଇ ଆସିବ, ଖରା ଜୋରେ ପଇଲାଣି। ତମକୁ ମୋ ରାଣ, ଯେତିକି ବିକିଲ ବିକିଲ, ଶୀଘ୍ର ପଳେଇ ଆସିବ।
ରାଣ ରାଣ ରାଣ, କାହିଁକି ରାଣ ଖାଉଛୁ? କ'ଣ ପାଇଁ ରାଣ ଖାଉଛୁ?
ଏ ଅବୁଝା ଲୋକକୁ କିଏ ବୁଝେଇବ?
ମରିଯାଉଛି, ମୁଁ ମରିଯାଉଛି, ଆଉ ବଞ୍ଚିଛି ଯେ ମରିବି। ଆସିବି, ଆସିବି, ଆସିବି।
ହଉ, ତମକୁ ମୋ ରାଣ, ଶୀଘ୍ର ଆସିବ ହରି। ମୋର କୋଉ କଥା ମାନୁଛନ୍ତି ଯେ ମାନିମୁ। ହଇରେ ପୁଅ ସୁର, ତୁ କ'ଣ କଲୁ କିରେ? ଯୋଉ ବାପା ତା ପେଟକୁ ମାରିକି ତାକୁ ମଣିଷ କଲା, ତୁ ତାରି ହିଁ ସର୍ବନାଶ କଲୁ। କ'ଣ କଲୁ?
ପିଠା ରଖିବ କି?
ନାଇଁ, ଆଜି ମଉସା ଖାଇକି ଆଇଛି। କାଲି ରଖିବି, କାଲି ଆସନ୍ତୁ, କାଲି ରଖିବା।
ହଉ।
କାଲି ଆସନ୍ତୁ।
ହଉ ହଉ ହଉ। ଆଉ ଏ ଯୋଉ ଇଏ ବାବୁ ନାହାନ୍ତି କି?
ମୁଁ ପଚାରୁଛି କଣ କହୁଛି। ବାବୁ ନାଇଁ, କୁଆଡ଼େ ଗଲା ଇଏ? ନାଇଁ, ଇଏ ନାଇଁ ପାସ୍।
ହଉ ହଉ, ମୁଁ ଦେଖୁଛି। ହଉ, ତୁ ଆସ। ହଉ, ପିଠା ନବ? ପିଠା, ପିଠା ନବ? ପିଠା। ଖରାରେ ତ ଆଜି ଦେହ ଶୀତେଇ ଯାଉଛି, ଥରି ଯାଉଛି। ଓଃ, ଏତେ ଖରାରେ ବି ଦେହଟା ଥରୁଛି। ଓଃ, ପିଠା ନବ? ପିଠା। ଆଜି ଚାଲିବାକୁ ବଳ ପାଉନି, ଗୋଡ଼ ହାତ ଥରି ଯାଉଛି। ଖରା ରାତିରେ ପାଦଟା ଫଟକା ହେଲା ପରି ଲାଗୁଛି। ନବ? ପିଠା ନବ? ପିଠା। ପିଠା ନବ? ପିଠା।
କାବୁଲି ମଉସା, ତମ ଆଡେ ଲୁଣ କିଲୋ କେତେ କିଲୋ?
କଣ ହେଲା କି ପୁଅ?
ନାଇଁ ମୋ କାବୁଲି ମଉସା, ମୁଁ କଣ ଭାବୁଥିଲି କି ତମ ଆଡେ ଲୁଣ କିଲୋ 2000 ନହେଲେ 3000 ଟଙ୍କା ହେଇଥିବ।
ନାଇଁ କାବୁଲି ମଉସା, ଇଟିଲିରେ ଟିକେ ବି ଲୁଣ ପଡିନଥିବ, ଖାଲି ଅଲଣା।
ପଡିଛି, ପଡିଛି, ପଡିଛି।
କାଇଁ, ବିଲକୁଲ ତ ଲୁଣ ନାହିଁ, ପୁରା ଅଲଣା ହେଇଛି।
ମୁଁ ଭୁଲି ଯାଇଥିଲି ବୋଧେ, ବୁଢା ହେଲାଣି ତ ମନ ପଡୁନି କେତେବେଳେ।
ମନ ପଡୁନି ନା, ମନ ପଡୁନି।
ଆଜି କାବୁଲି ମଶା ଗୋଳି ମିଶେଇ ଦେଇଛ ମତେ ଇଟିଲିରେ ଆଉ।
ସେ ଦିନ କଣ ମନ ପଡିନଥିବ, ଭାଗ ମାପ କଣ ଖରାପ ହେଇଥିବ।
ଆଜିକାଲି କି ଇଟିଲି ଖାଉଛି?
ଇଟିଲି କିଏ ଖାଉଛି?
ଯା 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 କାବୁଲି ମଶା ଯା।
ଇଟିଲି ଗୁରା କିଏ ଖାଉଛି?
ତମ ଇଟିଲିରୁ ଯଦି ଆଜି ଗୋଡ଼ି ବାହାରିଲା, ତାହେଲେ ତ ମୋର ଏ ଗଲା।
20,000 ମିଳିବ।
ଯୋଉଟା ଇଟିଲି ଖାଇବୁ 20,000 ମିଳିଗଲା।
ତମ ଇଟିଲି ଆମର ଖାଇବା ନାହିଁ।
ଚାଲ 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 ଚାଲ।
ହଉ, ଯା, ଯା। ଆଉ ଦି ଚାରିଟା ପିଠା ଅଛି, ତାକୁ ବିକିଦବା କରିବା। ଆଉ ତ ଚାଲି ହଉନି ଗୋଡ଼ ହାତ, ମତେ ପୁଣି ପିଠା କରି ଆସୁନି। ମୁଁ ବିରି ବଦଳରେ ପୁଣି ଗୋଡ଼ି ପକେଇ ଦଉଛି। ଉଫ୍, ଆରେ ମୁଁ ପୁଣି ଅଲଣା ହଉଛି, ଏ କାବୁଲିର ପିଠାଟା ପୁଣି ଅଲଣା ହଉଛି। ଓ ଆହ, ଉଫ୍, ଏ କାବୁଲି ପୁଣି ପିଠା ତିଆରି ଶିଖିନି। ଓ।
ଆରେ ବୁଢାଟା ପଡିଗଲାଣି।
ଏ ବୁଢା ପଡିଗଲା।
ଚାଲ, ଚାଲ, ଚାଲ।
ଘରେ ଟିକେ ନବା, ବୁଢୀ ଟିକେ ଦେଖିବ ହେଲେ, ବୁଢୀ ଟିକେ ଦେଖିବ ହେଲେ।
ବୁଢାଟା ମରିଗଲା ବୋଧେ।
ଏ ପଟୁ ଡାଲ ଆଇଲଣି, ସେ ଡାଲରେ ପକେଇ ଦେଇକି ନେଇକି ଯା, ତାଙ୍କ ଘରକୁ ନେଇକି ପଳେଇବା। ଏ ସରପଞ୍ଚ ବାବୁ ତ ଆଇଲଣି ଆଉ। ସରପଞ୍ଚ ବାବୁ ଆଇଲ।
ସାମ୍ବାଦିକ ବାବୁ, ଟିକେ ଆସନ୍ତୁ ଆସନ୍ତୁ।
କଣ ହେଲା ବୁଢା କାବୁଲି ବୁଢାର?
ବୁଢା କଣ ପଡିଗଲା?
ଆଉଥିଲା ଅଟୋମେଟିକ ପଡିଗଲା ଆଉ।
ପଡିଗଲା।
ନାଡ଼ି ଚାଲୁନି, ନାଡ଼ି ଚାଲୁନି, ନାଡ଼ି ଚାଲୁନି।
ଏ ପାଣି ଫାଣି ଅଛି ଟିକେ, ପାଣି ଫାଣି କଣ ହେଲା? ପାଣି ଫାଣି ଦିଅ। ଏ ପାଣି ଫାଣି ଟିକେ ଆଣ। ଏ ବୁଢା ଲୋକ, ଟିକେ ପାଣି ଆଣ ଭାଇ।
ପାଣି ପାଣି।
ପାଣି ପାଣି ଆଣ। ଏ ତାଙ୍କ ଘରକୁ ଏ ଘରକୁ ଟିକେ ଫୋନ କରିଦିଅ ତାଙ୍କର।
ଯିବା ଯିବି କର।
ଘରକୁ ତାଙ୍କର ଆଗ ଖବର ଦିଅ।
ଘର ଟିକେ ଫୋନ କଲ ଘରଟିକି।
ଘରକୁ ନେଇ
ଘର ଟିକେ ଫୋନ କର, ଫୋନ କର।
ଆରେ ଆମ୍ବୁଲାନ୍ସ।
108, 108 ଟଙ୍କା।
ପାଣି ମାରନି।
ଆରେ 108 ରଖିଲ।
ଘରକୁ ଟେକି ନେଇଯିବା, ଚାଲ।
କିଛି ବ୍ୟବସ୍ଥା କରି ବୁଢାକୁ ଘରକୁ ତାଙ୍କର ଖବର ଦିଅ ତାଙ୍କ ଘରକୁ।
ଆରେ ଭାଇ ଦେଖିଲ, ଆସ୍ତେ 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 ଦେଖିକିରି ମୁଣ୍ଡ ଟିକେ ଗୋଡ଼ ଦିଅ।
ମୁଣ୍ଡ ମୁଣ୍ଡ
ମୁଣ୍ଡ ଟିକେ ଆସ୍ତେ। ଉଠ ଉଠ ଉଠ। ହଁ, ଧର ଧର, ନିଅ ନିଅ, ଆସ୍ତେ ଆସ୍ତେ ନିଅ।
ଦିଅ ଦିଅ, ଟେକି ଦିଅ, ଠିକ।
ହଁ, ଧର, ଚାଲ। ଏ ଭାଇ, ଚାଲ ଚାଲ।
ଚାଲ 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 ଚାଲ।
DJ Be Gone.
ଆରେ, ତମେ ଏମିତି କଣ ଆକାଶକୁ ଚାହିଁଛ? କଣ ମମିକୁ ଖୋଜୁଛ?
ହଁ ସୁରେନ୍ଦ୍ର, ମମି ଆଜି କାହିଁ ଦେଖାଯାଉନାହାନ୍ତି।
ବୁଝିଲ ସ୍ୱପ୍ନା, ତମେ କହିଲ, ତମେ କଣ କେବେ ମମିକୁ ଦିନରେ ଦେଖିଛ?
ନା ଯେ, ହେଲେ ଆଜି ତ ଆମ ବାହାଘର ନା, ମମି ତ ମତେ ଆଶୀର୍ବାଦ କରିବାକୁ ଆସିଥାନ୍ତେ। ମତେ ଲାଗୁଛି ମମି ମୋ ଉପରେ ରାଗିଛନ୍ତି ବୋଧେ, ଅଭିମାନ କରିଛନ୍ତି।
ଆରେ ବାବା, ତମେ ସେମିତି କାଇଁ ଭାବୁଛ ଯେ ମମି ତମ ଉପରେ ରାଗିଛନ୍ତି କି ଅଭିମାନ କରିଛନ୍ତି? ତମ ମମି କଣ ଆମ ବାହାଘରକୁ ପରମିଶନ ଦେଇନଥିଲେ କି?
ହଁ ଯେ।
ହଁ ଯେ ପୁଣି କଣ? ଆରେ ବାବା, ଆଜି ଆମ ବାହାଘର, ସେଠି ସମସ୍ତେ ବେଦୀରେ ଅପେକ୍ଷା କରିଛନ୍ତି, ବହୁତ ଥର ଆସି ଡାକିଲେଣି।
ଶୁଣ, ତମେ ଚାଲ, ଆମେ ଆଜି ସନ୍ଧ୍ୟାରେ ଆସିବା, ଏମିତି ଆକାଶକୁ ଚାହିଁବା ଆଉ ମମିକୁ ଦେଖିବା। ଦେଖିବ, ତମ ମମି ନା ଆଜି ଖୁବ ସୁନ୍ଦର ଦେଖାଯିବେ, ଅଧିକ ଉଜ୍ଜଳ।
ସତରେ?
ହଁ।
ତମେ ବି ମୋ ସାଙ୍ଗରେ ଆସିବ ନା?
ନିଶ୍ଚୟ।
ତମେ ସତ କହୁଛ?
ଆରେ ବାବା, ସତ କହୁଛି।
ସ୍ୱପ୍ନା, ତମେ ଏଠି ସାର୍ଙ୍କ ସହିତ କଥା ହଉଛ, ପୁରୋହିତ ସେଠି ବେଦିରେ ତମ ଦି ଜଣଙ୍କୁ ଖୋଜୁଛନ୍ତି। ତମେ ଚାଲ, ଶୀଘ୍ର ଚାଲ।
ଆଚ୍ଛା ସ୍ୱପ୍ନା, ଏ ସାର୍ କଣ ତୁମର ବନ୍ଧୁ?
ଆରେ, ତମେ ତାଙ୍କୁ ସାର୍ ସାର୍ କଣ କହୁଛ? ସେ ବା ମୋ କ୍ଲାସମେଟ୍। ମୋର ଯେମିତି ସାଙ୍ଗ, ତମର ବି ସେ ସେମିତି ସାଙ୍ଗ।
Okay, nice to meet you.
Thank you.
ଆପଣ କଣ ଏକା ଆସିଛନ୍ତି?
କଣ କରିବି କହିଲେ, ସ୍ୱପ୍ନା ନିଜେ ଯାଇଥିଲା ମତେ ଘରକୁ ଇନଭାଇଟ୍ କରିବା ପାଇଁ, ତେଣୁ ଆସିବାକୁ ବାଧ୍ୟ ହେଲି ଆଉ କଣ।
ପିଲାପିଲି କି ଆଣିଲେ?
ପିଲାପିଲି? ଆପଣ ଲାଇଫ ପାର୍ଟନର କଥା କହୁଛନ୍ତି ତ?
ହଁ।
ସରି ଫ୍ରେଣ୍ଡ, ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଚିନ୍ତା କରିନି। ଆଜିଠୁ ମୋ ଲାଇଫ ପାର୍ଟନର ଧୁଣ୍ଡିବା ଦାୟିତ୍ୱ ମୁଁ ତମ ଦି ଜଣଙ୍କୁ ଦଉଛି। କଣ ପାରିବେ ତ?
Why not, ନିଶ୍ଚୟ ପାରିବୁ। ତା ଛଡ଼ା ଆପଣଙ୍କୁ କଣ ଲାଇଫ ପାର୍ଟନର ମିଳିବା ଅଭାବ ହେଇଯିବ?
ଜାଣିଛ ନା ସୁରେନ୍ଦ୍ର, ତାଙ୍କର ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ, ଖାଲି ଅଭାବ ତାଙ୍କ ସମୟ। ବାବୁ ନା କ୍ଲବକୁ ଆସନ୍ତି, କେବଳ 5-10 ମିନିଟ୍ ସମୟ ଦିଅନ୍ତି।
ଆରେ ମାମା, ସୁରେନ୍ଦ୍ର, ତମେ ଏଇଠି ସବୁ ଛିଡା ହେଇଛ, ସେଠି ପରା ପୁରୋହିତ ଡାକିଲେଣି, ଆସ।
ଡାଡି, ସ୍ୱପ୍ନା ପରା ଏଇଠି ଠିଆ ହେଇ ଦିନ ବେଳେ ମମିକୁ ଖୋଜୁଛି।
ଓହୋ ମାମା, ବହୁତ ବଡ ଏଇ ସବୁ। ବର୍ତ୍ତମାନ ଏଇ ସମୟରେ ଏଇ କାମ କରିବା ଉଚିତ? ଚାଲ ଚାଲ ଯିବା, ପୁରୋହିତ ଖୋଜିଲେଣି, ଚାଲ। ମାମା, ମୁଁ ଜାଣିଛି ତୋର ମନ ଦୁଃଖ ହଉଛି, ବୋଉକୁ ତୁ ବହୁତ ଖୋଜୁଛୁ। ମାମା, ନିଶ୍ଚିତ ରୂପେ ମାର ଆଶୀର୍ବାଦ ତୋ ଉପରେ ଅଛି, ତୁ ବ୍ୟସ୍ତ ହନି। ତୋ ପାଖରେ ପା ତୋ ବାପା ଅଛି, ଆଉ ଚିନ୍ତା କାହିଁ କରୁଛୁ?
ଡ୍ୟାଡ, ମୁଁ ବି ସ୍ୱପ୍ନାକୁ ସେଇ କଥା ହିଁ ବୁଝାଉଥିଲି।
ଆରେ, ତମେ ମାନେ ସବୁ ଏଇଠି ଠିଆ ହେଇ କଥା ହଉଛ? ସିଆଡେ ବେଦି କାମ ଅଧା ପଡିଲାଣି, ପୁରୋହିତ କେତେ ଖୋଜିଲେଣି। ଆରେ ଆସ।
ଚାଲ।
ଭାଇ, ଟିକେ ରୁହ, ତମ ସହିତ ମୋର ଟିକେ କଥା ଅଛି। ସୁରେନ୍ଦ୍ର, ତମେ ସ୍ନେହାକୁ ନେଇକି ବେଦିକି ଚାଲ।
ଠିକ ଅଛି ମାମୁଁ।
ଭାଇ, ଏଠିକି ଟିକେ ଆସିଲେ, ଏଠିକି ଟିକେ ଆସନ୍ତୁ।
କଣ କିଛି କହିବୁ କି ସପନ?
ହଁ, ମୋର ଟିକେ କହିବାର ଅଛି। ଭାଇ, ଆପଣ ଯାହା କଲେ ନା, ଏଟା ଠିକ କଲେନି।
ସପନ, ତୁ କଣ କହିବାକୁ ଚାହୁଁଛୁ ଏକ୍ଜାକ୍ଟଲି କହ।
ଭାଇ, ବାପା ମା ମାନେ ପିଲାକୁ କେତେ ସ୍ନେହ ଆଦରରେ ବଡ କରିଛନ୍ତି, ଯେମିତି ତମେ ସ୍ନେହକୁ ବଡ କରିଛ।
ହେଲେ କଣ ହେଇଗଲା ସେଠୁ? ତୁ କଣ ଏକ୍ଜାକ୍ଟ କହିବାକୁ ଚାହୁଁଛୁ?
ଭାଇ, ଆପଣଙ୍କ ସ୍ୱପ୍ନ ଦେଖିନାହାନ୍ତି ସ୍ନେହାର ବାହାଘର କରିବା ପାଇଁ, ବେଦୀ ଉପରେ ତା ମୁଣ୍ଡରେ ଆଶୀର୍ବାଦ ଦେବା ପାଇଁ?
ନିଶ୍ଚିତ ଦେଖିଛି ଏବଂ ବହୁତ ଥର ସ୍ୱପ୍ନ ଦେଖିଛି, ଆଉ ଆଜି ସେ ସ୍ୱପ୍ନ ପୂରଣ ହବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି।
ହେଲେ ମୁଁ ଖୁସି ନାହିଁ ଭାଇ।
What nonsense! Why you are not happy?
I am right. ମୁଁ ଏଥିରେ କିଛି ଖୁସି ନାହିଁ।
କାହିଁ ଖୁସି ନୁହଁ ସପନ? Why? ତୁ କଣ ପାଇଁ ଖୁସି ନୁହଁ ଆଉ କାହିଁକି ଖୁସି ନୁହଁ?
କାହିଁକି ନା ତମେ ହେଉଛ କ୍ୱାଇଟ୍ ସେଲ୍ଫିସ୍।
ସପନ।
ହଁ, ମୁଁ ସପନ, ବଟ ମୋ ମନଟା, ମୋ ହୃଦୟଟା ତମ ଭଳିଆ କ୍ରିଟିକାଲ ନୁହଁ।
What nonsense!
ଭାଇ, ଟିକେ ଶୁଣିକି ଯାଅ। ଭାଇ, ଟିକେ ଶୁଣି ଯାଅ।
କଣ କହିବାକୁ ଚାହୁଁଛୁ ସପନ?
ତମେ ଯେମିତି ତମ ଝିଅକୁ ଆଶୀର୍ବାଦ କରିବା ସ୍ୱପ୍ନ ଦେଖିଛ, ସେମିତି ସୁରେନ୍ଦ୍ର ବାପାଙ୍କ ତାଙ୍କ ପୁଅକୁ ଆଶୀର୍ବାଦ କରିବା ସ୍ୱପ୍ନ ଦେଖିନାହାନ୍ତି? ତମେ କାହିଁ ତାଙ୍କ ସ୍ୱପ୍ନଟାକୁ ସାରକାର କଲ?
ମାଇ ୱିଶ। ତତେ ଡାକିବା ଏଇ ବାହାଘରକୁ ମୋର ଗୋଟେ ସର୍ବପ୍ରଥମ ଭୁଲ ଥିଲା।
That's right. ତ ଆଇନା କେବେ ମିଛ କହେ ନା। ତମର ଯୋଉ କଦର୍ଯ୍ୟ ଉଦ୍ଦେଶ୍ୟ ସମସ୍ତେ ଜାଣିପାରୁଛନ୍ତି।
That's my business, scoundrel.
ଏଇ ତ ଆରମ୍ଭ।